ଯେଉଁ ପିଲାମାନେ ପୋଷ୍ଟାଲର GDS ବା ଗ୍ରାମ ଡାକ ସେବକ ଆପ୍ଲାଏ କରିଥିବେ, ସେହି ପିଲାମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଅଛି ଯେ ସେମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ତା ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତେଣୁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏହିପରି ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟ ବାହାରି ପଡ଼ିଛି। ଯେଉଁମାନେ ପ୍ରଥମ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ଜଏନିଂ ହେବା ପରେ ହିଁ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ପ୍ରଥମ ମେରିଟ୍ ଲିଷ୍ଟ ଆସିବାର 2ରୁ 3 ସପ୍ତାହ ହେଇଗଲାଣି। ସେମାନଙ୍କର ପ୍ରୋସେସିଂ ବା ଡକୁମେଣ୍ଟ ଭେରିଫିକେସନ୍ ଜାରି ଅଛି ଏବଂ ସେମାନଙ୍କର ଜଏନିଂ ହେବା ପରେ ହିଁ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ। ଏବଂ ଦୁଇଟି ରାଜ୍ୟର ପ୍ରଥମ ମେରିଟ୍ ଲିଷ୍ଟ ବାହାରିନି। ଗୋଟେ ହେଉଛି ହରିୟାଣା, ଜାମ୍ମୁ କାଶ୍ମୀରର ଏପର୍ଯ୍ୟନ୍ତ ପ୍ରଥମ ମେରିଟ୍ ଲିଷ୍ଟ ବାହାରିନି। ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି ସେ ଷ୍ଟେଟ୍ ଗୁଡ଼ାକରେ, ତେଣୁ ସେ ଦୁଇଟା ଷ୍ଟେଟ୍ରେ ଏ ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ବାହାରିନି। ସେ ଷ୍ଟେଟ୍ର ମଧ୍ୟ କୋଡ଼ ଅଫ୍ କଣ୍ଡକ୍ଟ ବା ଇଲେକ୍ସନ୍ ହେବା ପରେ ତୁମର କ'ଣ ହେଇଯିବ, ମେରିଟ୍ ଲିଷ୍ଟ ବାହାରିଯିବ। ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଆଉ ସପ୍ତାହେ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିବ। ତୁମକୁ ସେପ୍ଟେମ୍ବର 20 ତାରିଖ ଭିତରେ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିଯିବ।